ଲକ୍ଷ୍ମୀ ପୂଜା ଯେଉଁ ଗୁରୁବାର ଯେଉଁ ମାଣବସା ଲକ୍ଷ୍ମୀ ପୂଜାର ଭୋଗ ଦିଆଯାଏନି, କିନ୍ତୁ ନବୀନ ବାବୁ ସିନ୍ଦୁକର ଚାବି ଦେଇ ଦେଉଛନ୍ତି। ସିଂଦୁକ ଚାବି ଧରିକି ସ୍ୱାମୀ ସ୍ତ୍ରୀ କ'ଣ ଲୁଟିବା କଥା ଲୁଟ। ହେଉଛି ଯେଉଁ ନିର୍ବାଚନ 24 ମସିହାରେ ହେଉଥିଲା, ସେତେବେଳେ ପାଣ୍ଡୁ ବୁଝୁଥିଲା, ଏବେ ପାଣ୍ଡୁର ମାଣ୍ଡୁ ବୁଝିବ। ଆଉ ନୂଆ ଜିନିଷ କ'ଣ ହେଲା? ମୁଖ୍ୟମନ୍ତ୍ରୀ ହେଲେନି। ଏଇ ଯେଉଁ ନିର୍ବାଚନ ତ ହେଉଥିଲା, ଏଇ 2 ବର୍ଷ ଯେଉଁ ଫାଙ୍କା ପଡ଼ିଥିଲା, ଏଇ ଯେଉଁ ଘରେ କେଉଁଠି ଲୁଚିକି ଥିଲେ ସନ୍ନ୍ୟାସୀଙ୍କ ସହିତ ମାତାଜୀ, ଇଏ ଆସିଲେ କାହିଁକି? କ'ଣ ପାଇଁ ଏଠି କ'ଣ କରିବେ?
ଗ୍ରହଣ କରିପାରିଲା।
ବୋହୁ ଗୁଡ଼ା ପୁରା ସବୁ ଜାଗା ସରପଞ୍ଚ ହୁଅନ୍ତି। ମୋ ବୋଉ ସରପଞ୍ଚ ହେଇଥିଲା। ମୋ ବୋଉ ହେଉଛି ବାଙ୍କି ଲୋକ, କିନ୍ତୁ ସରପଞ୍ଚ ହେଇଥିଲା ଆଠଗଡ଼ରେ। କେମିତି ହେଲା? ମୋ ବୋଉ ହେଇପାରିବ ପୁରା?
ଓଡ଼ିଶା ଝିଅକୁ ଗ୍ରହଣ କରିବ।
ଓଡ଼ିଶାର ଝିଅ, ଓଡ଼ିଆ ଝିଅ ମନା କର, ଓଡ଼ିଶାର ଜନ୍ମ ନୁହେଁ ନାହାନ୍ତି ପୁରା, ବାହା ହେଲେ ତାମିଲନାଡ଼ୁରେ, ତାଙ୍କ କର୍ମସ୍ଥାନ ହେଲା ତାମିଲନାଡ଼ୁରେ, ତାଙ୍କ ପରିବାର ରହିଲା ତାମିଲନାଡ଼ୁରେ, ତାମିଲ ବୋହୂ ସିଏ। ଆମେ କ'ଣ ମନା କରୁଛୁ? ଓଡ଼ିଆ ଝିଅ, ଓଡ଼ିଆ ଝିଅ ବୋହୂ ତାମିଲ। ଅକ୍ଷୟ ରାଉତ ପୁଣି କିଏ? ଓଡ଼ିଶା ଲୋକଙ୍କୁ ଯିଏ ଧୋକା ଦେଇଥିବା ଲୋକ ଅକ୍ଷୟ ରାଉତ। ତାଙ୍କ ବାପା ସୁଜାତା ରାଉତ ବାପାଙ୍କ କଥା ଶୁଣନ୍ତୁ। ଏଙ୍କ ଘର ହେଉଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାରେ ବୁଲୁରିଆ। ବୁଲୁରିଆ ଗାଁରେ ଯେତେବେଳେ ପାଠ ପଢ଼ିଲେ, ଭଲ ଷ୍ଟୁଡେଣ୍ଟ ଜଣେ ଅକ୍ଷୟ ରାଉତ। ଏଙ୍କୁ ଡାକ୍ତର ପାଠ ପଢ଼ିଲେ, MBBS ମାଗଣା ପଢ଼ିଲେ କଟକ ବଡ଼ ମେଡ଼ିକାଲରେ। ଚାକିରି ଓଡ଼ିଆ ଲୋକଙ୍କର ଘା ପୂଜକୁ ସଫା କରିବାକୁ ଯୋଜନା କଲେନି। କହିଲେ ମୁଁ ଯାଇ ଟାଟା କମ୍ପାନୀ ଅଧିକ ଦରମା ରହିବି, କାହିଁକିନା ଓଡ଼ିଆ ସରକାର ସେତେବେଳେ ଅଳ୍ପ ଦରମା ଦେଉଥିଲେ। ଟାଟା କମ୍ପାନୀ ପାଖରେ ମୁଣ୍ଡ ବିକିଲେ, ଗୋଟେ କମ୍ପାନୀ ପାଖରେ। ଓଡ଼ିଶା ଲୋକଙ୍କ କ'ଣ ସେବା କଲେ? କୁଆଡ଼େ ଗଲା ସେବା?
କିଛି ନେତା କହିଲେ।
ସୁଜାତା ମିଶିଲେ, ସୁଜାତା ଗଣମାଧ୍ୟମ କହୁଛି, ସାଧାରଣ ଲୋକ କହୁଛନ୍ତି, ସୁଜାତା କେଉଁ ଦଳରେ ଥିଲେ କାଲି ମିଶିଲେ? ଆଉ ବିଜେଡ଼ିରେ ତ ଥିଲେ, ବିଜେଡ଼ିରେ ମିଶିଲେ କ'ଣ?
କିନ୍ତୁ ଆଜ୍ଞା, ପ୍ରଶାସନିକ ଦାୟିତ୍ୱରେ ଥିଲେ।
ପ୍ରଶାସନିକ ଦାୟିତ୍ୱ ଶୁଣନ୍ତୁ, ହଁ, ପ୍ରଶାସନିକ ଦାୟିତ୍ୱରେ ଯିଏ ଥିଲେ ସେଠି ଦୁର୍ନୀତି କଲେ ବୋଲିକା ନିର୍ବାଚନ କମିଶନ ଆଉ ଦଣ୍ଡ ଦେଇଥିଲେ, ସସ୍ପେଣ୍ଡ କରିଥିଲେ ଏଇ ସୁଜାତାକୁ। ଆଉ ସୁଜାତାକୁ ଇଲେକ୍ସନ ବେଳେ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ତାଙ୍କୁ ବାହାର କରାହେଲାନି ତାଙ୍କ ଚାକିରିରୁ? ଆଉ କ'ଣ ଭଲ କାମ କରିଥିଲେ ଜଣେ ଚାକିରିରୁ ବାହାରନ୍ତି କି? ତେଣୁ ସେଇଟା ଆପଣ ଜାଣନ୍ତୁ। ବାହାରିଲା ପରେ ପୁଣି ତାଙ୍କର ଯେହେତୁ ବିଜେପି ସହିତ ଲିଆସନିଂ ଅଛି, ବିଜେପିର ଜଣେ ଗୋଟେ ବଡ଼ ଏଜେଣ୍ଟ କିଏ? ପାଣ୍ଡିଆନ ଏବଂ ପାଣ୍ଡିଆନ ସ୍ତ୍ରୀ।
ଆସେଟ୍ ହେବେ ନା
କିଛି ବିଜେଡି ପାଇଁ କାଲି ଆପଣ ଯେହେତୁ ଆପଣ ପ୍ରଶ୍ନର ଉତ୍ତର ଆପଣ ନିଜେ ପାଇଯାଇଛନ୍ତି, କେହି ମୋତେ ପ୍ରଶ୍ନ ପଚାରିଲେ ଆପଣ ଯେ କାଲି ବହୁତ ବରିଷ୍ଠ ନେତାମାନେ ଆସିଲେନି। ଯେତେବେଳେ ଜଣେ ମିଶୁଛନ୍ତି ଦଳରେ, କାଲି ବରିଷ୍ଠ ନେତାମାନେ ଏବଂ ବହୁତ ମୁହଁ ଚିହ୍ନା ମୁହଁ ନେତାମାନେ କାହିଁକି ଆସିଲେନି? ସେଇଠି ତ ଆପଣଙ୍କ ପାଖରେ ପ୍ରଶ୍ନର ଉତ୍ତର। କାହିଁକି ଆସିଲେନି? ଯେଉଁମାନେ ବିଜୁ ଜନତା ଦଳକୁ ଦୁର୍ବଳତା ଇମୋସନକୁ ନେଇଥିଲେ ବିଜୁବାବୁଙ୍କ ପ୍ରତି, ସେମାନେ ଆସିଲେ ନାହିଁ। ଯେଉଁମାନେ ବିଜୁ ଜନତା ଦଳ ପାଣ୍ଠି ହଡ଼ପ କରିବା ପାଇଁ ଏବଂ ବିଜୁ ଜନତା ଦଳ ଏବଂ ସୁଜାତାକୁ ଧରିକି, ତାଙ୍କ କାନି ଧରିକି ଆମେ କିଛି ବାଟ ଚାଲିଯିବୁ, ସେମାନେ ଆସିଥିଲେ। ଏବଂ ସୁଜାତା ଅଣ୍ଡରରେ ଆମେ ଚଳିବୁ, ଯେଉଁମାନେ ହାରିବା ନେତା ଆଉ କିଛି କଂଗ୍ରେସ ଲୋକମାନେ, ସେଇମାନେ କାଲି ଭାରି ଖୁସି ଥିଲେ। ପ୍ରକୃତ ବିଜୁ ଜନତା ଦଳ ଲୋକମାନେ ଯେଉଁମାନେ ଏମର୍ଜେନ୍ସି ଜେଲ୍ ଯାଇଥିଲେ, ବିଜୁବାବୁଙ୍କ ସହିତ ଥିଲେ, ବିଜୁବାବୁଙ୍କ ସହିତ ତ୍ୟାଗ କରିଥିଲେ, ବିଜୁବାବୁଙ୍କ ସହିତ ଝାଳ ବୁହାଇଥିଲେ, ବିଜୁବାବୁଙ୍କ ସହିତ ରକ୍ତ ବୁହାଇଥିଲେ, ବିଜୁ ଜନତା ଦଳ ନାନା ପ୍ରକାର ହଇରାଣ ହରକତ ନିର୍ବାଚନ ମଣ୍ଡଳୀ ହେଇଥିଲେ, ସେମାନେ କ'ଣ ଆସିବେ? ସେମାନେ କାହିଁ ଆସିବେ? ସେମାନେ କ'ଣ କରିବେ ଏଠି ଆସି? ଏବଂ ଦୁଇରେ ହେଉଛି ଯେଉଁ ନିର୍ବାଚନ 24 ମସିହାରେ ହେଉଥିଲା, ସେତେବେଳେ ପାଣ୍ଡୁ ବୁଝୁଥିଲା, ଏବେ ପାଣ୍ଡୁର ମାଣ୍ଡୁ ବୁଝିବ। ଆଉ ନୂଆ ଜିନିଷ କ'ଣ ହେଲା? ଆରେ ପାଣ୍ଡୁ ବୁଝୁଥିଲା ନା ପାଣ୍ଡୁର ମାଣ୍ଡୁ ବୁଝିବ? ସେତେବେଳେ ପାଣ୍ଡିଆନ ବୁଝୁଥିଲେ, ଏବେ ସୁଜାତା କାର୍ତ୍ତିକେୟନ ବୁଝିବେ। ସେତେବେଳେ ତାଙ୍କ ସ୍ୱାମୀ ବୁଝୁଥିଲେ, ଏବେ ସ୍ତ୍ରୀ ବୁଝିବେ। ଏ ଘର ଭିତରେ କଥା, ଏକାଠି କଥା ହେବେ। ଏବଂ ଯେତେବେଳେ 2024 ମସିହାରେ ଯେଉଁ ନିର୍ବାଚନ ହେଉଥିଲା, ସବୁତକ 20 20 21 ସିଟ୍ରୁ ବିଜେଡ଼ି ଗୋଟା ଶୂନ ହେଇଗଲା। ଆପଣ ଦେଖିବେ ଶୂନ ହେଇଗଲା, କିନ୍ତୁ କଂଗ୍ରେସ ଗୋଟେ ଜିତିଲା, କଂଗ୍ରେସ କିନ୍ତୁ ଗୋଟେ ଜିତିଲା। ଆପଣ ଦେଖିବେ ଏବେ ଯେହେତୁ ଏଇ ସରକାରଟା ଠିକ୍ ଢଙ୍ଗ ଚାଲୁନାହିଁ, ତେଣୁକରି ବହି ଇସ୍ୟୁ ହେଉ, ଯେଉଁ ଛାତ୍ରଛାତ୍ରୀମାନଙ୍କ କୋମଳମତି ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଭିତରେ ଏବଂ ନାନା ପ୍ରକାର ହଇରାଣ, ଭତ୍ତା ମିଳୁନାହିଁ, ଏ ଘଟଣା ଭିତରେ ଏଇନୁ ସୁଜାତା କାର୍ତ୍ତିକେୟନଙ୍କୁ ମିଶାଇ ଦେଲେ, ଏଇଟା ଗୋଟେ ବିଜେପି ଏଜେଣ୍ଟ ଭଳିଆ ରହିଗଲେ। ଇଏ ବିଜେଡ଼ିର ଯେଉଁମାନେ ଜିତିବା ପାଇଁ ଯେଉଁ ଜିଲ୍ଲା ପରିଷଦ ନାନା ପ୍ରକାର ଯେଉଁମାନେ ସଂଗଠିତ ଅଛନ୍ତି, ଏମାନେ ହାରିବା କ୍ୟାଣ୍ଡିଡେଟ୍ମାନଙ୍କୁ ଠିଆ କରାଇବେ। ଏବଂ ଗୁଡ଼ାଏ ଲୋକ, ମୁଁ ସେଇ କଥାକୁ ଯିବି, ଏବଂ ଗୁଡ଼ାଏ ଲୋକ କାଲି ଯେହେତୁ ଆସିଲେନି, ସେଇଠି ତ ଆପଣ ଜାଣିବେ ଯେ ବିଜେଡ଼ି ଅଧା ଭାଙ୍ଗିଗଲା। କାଲି ଜଣେ ପସନ୍ଦ କଲେ ନାହିଁ, ଏଇ ଲୋକ କିଏ ଆସିଲା, କାହିଁ ତା କାନି ଧରିକି ଆମେ ଯିବୁ, ଇଏ କ'ଣ କରି କ'ଣ, ଇଏ କ'ଣ ମଧୁବାବୁଙ୍କ ଦାୟାଦ ନା ଗୋପବନ୍ଧୁଙ୍କ ନାତୁଣେଇ? ଇଏ ଲୋକ ବୁଝିଲେ ନାଇଁ, ଇଏ କାହାର କିଛି ନୁହଁ, ଇଏ ଅକ୍ଷୟ ରାଉତ ଝିଅ। ଅକ୍ଷୟ ରାଉତ ପୁଣି କିଏ? ଓଡ଼ିଶା ଲୋକଙ୍କୁ ଯିଏ ଧୋକା ଦେଇଥିବା ଲୋକ ଅକ୍ଷୟ ରାଉତ। ତାଙ୍କ ବାପା ସୁଜାତା ରାଉତ ବାପାଙ୍କ କଥା ଶୁଣନ୍ତୁ। ଏଙ୍କ ଘର ହେଉଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାରେ ବୁଲୁରିଆ। ବୁଲୁରିଆ ଗାଁରେ ଯେତେବେଳେ ପାଠ ପଢ଼ିଲେ, ଭଲ ଷ୍ଟୁଡେଣ୍ଟ ଜଣେ ଅକ୍ଷୟ ରାଉତ। ଏଙ୍କୁ ଡାକ୍ତର ପାଠ ପଢ଼ିଲେ, MBBS ମାଗଣା ପଢ଼ିଲେ କଟକ ବଡ଼ ମେଡ଼ିକାଲରେ। ଚାକିରି ଓଡ଼ିଆ ଲୋକଙ୍କର ଘା ପୂଜକୁ ସଫା କରିବାକୁ ଯୋଜନା କଲେନି। କହିଲେ ମୁଁ ଯାଇ ଟାଟା କମ୍ପାନୀ ଅଧିକ ଦରମା ରହିବି, କାହିଁକିନା ଓଡ଼ିଆ ସରକାର ସେତେବେଳେ ଅଳ୍ପ ଦରମା ଦେଉଥିଲେ। ଟାଟା କମ୍ପାନୀ ପାଖରେ ମୁଣ୍ଡ ବିକିଲେ, ଗୋଟେ କମ୍ପାନୀ ପାଖରେ। ଓଡ଼ିଶା ଲୋକଙ୍କ କ'ଣ ସେବା କଲେ? କୁଆଡ଼େ ଗଲା ସେବା? ଝାଡ଼ଖଣ୍ଡରେ ଜନ୍ମ ହୋଇଛନ୍ତି। ଇଏ ଓଡ଼ିଆ ଝିଅ ହେଇପାରନ୍ତି, କିନ୍ତୁ ତାମିଲ ବୋହୂ। ଓଡ଼ିଶାର ଲୋକ ହେଇପାରନ୍ତି, ଆଉ ମନା କ'ଣ, ଓଡ଼ିଶାରେ କିନ୍ତୁ ତାଙ୍କ ଚାକିରି ନାହିଁ, ତାମିଲର ବୋହୂ। ତେଣୁ ତାମିଲର ବୋହୂ ତାମିଲନାଡ଼ୁରେ ରାଜନୀତି କଲେ ମନା ନାହିଁ। ଇଟାଲୀ ଲୋକ ଆସି ବାହାରିଲେ ଏଠି ସୋନିଆ ଗାନ୍ଧୀ, ସେଠି ରାଜନୀତି କଲେ ମନା ନାହିଁ। ଏବଂ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କହୁଛନ୍ତି ଇଏ ତାମିଲନାଡ଼ୁ ରାଜନୀତି କରିକି ମୁଖ୍ୟମନ୍ତ୍ରୀ ହେଲେନି। ଏଇ ଯେଉଁ ନିର୍ବାଚନ ତ ହେଉଥିଲା, ଏଇ 2 ବର୍ଷ ଯେଉଁ ଫାଙ୍କା ପଡ଼ିଥିଲା, ଏ ଯେଉଁ ଘରେ କେଉଁଠି ଲୁଚିକି ଥିଲେ ସନ୍ନ୍ୟାସୀଙ୍କ ସହିତ ମାତାଜୀ, ଇଏ ଆସିଲେ କାହିଁକି? କ'ଣ ପାଇଁ ଏଠି କ'ଣ କରିବେ?
ତେଣୁ ଏ ଘଟଣାରେ ଲୋକମାନେ ଶୁଣନ୍ତୁ, କାଲି ନିଜେ ଜଳ ଜଳ ଦେଖାଗଲା, ବହୁତ ବରିଷ୍ଠ ନେତାମାନେ ନିଜେ ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ବିଜୁବାବୁଙ୍କ ପ୍ରତି ଭଲ ପାଉଥିଲେ, ବିଜୁ ଜନତାକୁ ଭଲ ପାଉଥିଲେ, ସେମାନେ ତାଙ୍କ ଆଡ଼ୁ ଆଭଡ଼ ହେଇକି ରହିଗଲେ। ତେଣୁ କ'ଣ ଘଟଣା ଘଟିବ ସମୟ କହିବ, କିନ୍ତୁ ଲୋକମାନେ କାଲି ଠିକ୍ ଢଙ୍ଗରେ କାଲି ଲୋକ ବହୁତ ଗ୍ରହଣ କଲେ। କେଉଁମାନେ କାଲି ଫଟୋ ଫଟୋ ହେଉଥିଲେ? ଯେଉଁମାନେ କଂଗ୍ରେସରୁ ଆସିଛନ୍ତି। କଂଗ୍ରେସରେ ତାଙ୍କର ସ୍ଥିତି ନାହିଁ। ସିଏ ଦେଖିଲେ ଯେ ଆମେ ପାଣ୍ଡିଆନ ସହିତ, ବିକେ ପାଣ୍ଡିଆନ ହଉ, ସୁଜାତା କାର୍ତ୍ତିକେୟନ ଧରିକି ଆମେ କିଛି ବାଟ ତାଙ୍କ କାନି ଧରିକି ଗୁଡ଼ାଏ ବାଟ ଚାଲିଯିବୁ, ସେ କାନିରୁ କିଛି ପଇସା ଖୋଜିକି ଦେବେ, ଆମେ ଧରିବୁ ନେବୁ, ଘରକୁ ଯିବୁ। କାଲି ଗୋଟେ ଅପ୍ରତିକର ପରିସ୍ଥିତି ହେଲା। ଆପଣ ଦେଖିବେ ସୂଚନା ମାନେ ଗୋଟେ ଗୋଟେ କନକ୍ଲେଭ୍ ହୁଏ, ଗୋଟେ ଗୋଟେ ଝିଅ ଗୁଡ଼ାଙ୍କୁ ଅଣାଯାଏ, ସେମାନେ ଗୋଟେ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାଇକି ସେଠି ଉତ୍ତରୀୟ ଗୋଟେ ଥାଳି ଧରିକି ଠିଆ ହୁଅନ୍ତି, ଉତ୍ତରୀୟ, ଫୁଲତୋଡ଼ା ଆଉ ଆପଣଙ୍କର ସେ ଯେଉଁ ମାନପତ୍ର। କାଲି ସେମିତି ଗୋଟେ 17 ବର୍ଷ ଜଣେ ମନ୍ତ୍ରୀ ଦେବୀ ମିଶ୍ର ସେଠି ଉତ୍ତରୀୟ ଧରିକି ଠିଆ ହେଇଥିଲେ, ଖାଲି ଫୁଲ ତୋଡ଼ାରେ ଧରିନଥିଲେ, ଯେମିତି 500 ଟଙ୍କିଆ ମୁଣ୍ଡରେ ଠିଆ ହେଇଥିଲେ। ଗୋଟେ ଡିଅନ 1000 କୋଟିର ମାଲିକ ସିଏ, କାଲି ସେଠି 1000 2000 କୋଟି ତାଙ୍କର ଆପାର୍ଟମେଣ୍ଟ କଟକରେ ଦେଖିଲେ ଆପଣ ଟୋପି ଖସିଯିବ, ଏଡ଼େ ଏଡ଼େ ଆପାର୍ଟମେଣ୍ଟ ତିଆରି ହେଉଛି। ସିଏ ଯାଇକି ସେଠି ଉତ୍ତରୀୟ ଧରିକି ଠିଆ ହେଉଛନ୍ତି 500 ଟଙ୍କିଆ ମୁଣ୍ଡ ଭଳିଆ।
ଦେଖିବା ଗୋଟେ ବିହାରୀ ବୋହୂକୁ ଯଦି ଓଡ଼ିଶା ଗ୍ରହଣ କରିପାରିଲା,
ତେଣୁକରି ବୋହୁ ଗୁଡ଼ା ପୁରା ସବୁ ଜାଗା ସରପଞ୍ଚ ହୁଅନ୍ତି। ମୋ ବୋଉ ସରପଞ୍ଚ ହେଇଥିଲା, ମୋ ବୋଉ ହେଉଛି ବାଙ୍କି ଲୋକ, କିନ୍ତୁ ସରପଞ୍ଚ ହେଇଥିଲା ଆଠଗଡ଼ରେ। କେମିତି ହେଲା? ମୋ ବୋଉ ହେଇପାରିବ ପୁରା?
ଓଡ଼ିଶା ଝିଅକୁ ଗ୍ରହଣ କରିବ?
ଓଡ଼ିଶାର ଝିଅ, ଓଡ଼ିଆ ଝିଅ ମନା କର, ଓଡ଼ିଶାର ଜନ୍ମ ନୁହେଁ ନାହାନ୍ତି ପୁରା, ବାହା ହେଲେ ତାମିଲନାଡ଼ୁରେ, ତାଙ୍କ କର୍ମସ୍ଥାନ ହେଲା ତାମିଲନାଡ଼ୁରେ, ତାଙ୍କ ପରିବାର ରହିଲା ତାମିଲନାଡ଼ୁରେ, ତାମିଲ ବୋହୂ ସିଏ। ଆମେ କ'ଣ ମନା କରୁଛୁ? ଓଡ଼ିଆ ଝିଅ, ଓଡ଼ିଆ ଝିଅ ବୋହୂ ତାମିଲ। ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ଓଡ଼ିଆ ସଂସ୍କାରିତ ଭିତରେ, ଓଡ଼ିଶାର ପରମ୍ପରା ଭିତରେ, ଓଡ଼ିଶାର ଗୋଟେ ଆପଣଙ୍କ ଭାଇଚାରା ଭିତରେ ଆମର ଯେଉଁ ପରିବାର ବସେ, ଯେତେବେଳେ ଝିଅ ବାହା ହେଇଯାଏ ସେ ଆଉ ଗୋଟେ ଗୋତ୍ର ରହେ, ତାକୁ ଲକ୍ଷ୍ମୀ ପୂଜା ଯେଉଁ ଗୁରୁବାର ଯେଉଁ ମାଣବସା ଲକ୍ଷ୍ମୀ ପୂଜାର ଭୋଗ ଦିଆଯାଏନି। କିନ୍ତୁ ନବୀନ ବାବୁ ସିନ୍ଦୁକର ଚାବି ଦେଇ ଦେଉଛନ୍ତି। ସିନ୍ଦୁକ ଚାବି ଧରିକି ସ୍ୱାମୀ ସ୍ତ୍ରୀ କ'ଣ ଲୁଟିବା କଥା ଲୁଟ।
ନବୀନ ପଟ୍ଟନାୟକ ନିଜେ ନିଜେ ଜାଣି ଜାଣି ବିଜେଡିକୁ ବୁଡଉଛନ୍ତି।
ନବୀନ ବାବୁ କାଲି କହିବାକୁ ପଡ଼ିଲା ଯେ ମୋ ନେତୃତ୍ୱରେ 29 ଲଢ଼େଇ ହେବ। ଆଗରୁ ୟା ପୂର୍ବରୁ କାହା ନେତୃତ୍ୱରେ ଲଢ଼େଇ ହେଉଥିଲା ସେ ଜାଣିନଥିଲେ। ନବୀନ ବାବୁ ନିଜେ ବି ସନ୍ଦିହାନ ଅଛନ୍ତି, ମୁଁ କାହା ନେତୃତ୍ୱରେ 24ରେ ଲଢ଼ୁଥିଲି। ଫଟୋ ଲାଗି ଯାଇଥିଲା ବବିର, ଫଟୋ ଲାଗି ଯାଇଥିଲା ପାଣ୍ଡିଆନର, ଫଟୋ ଲାଗିଯାଇଥିଲା ସୁଜାତାର। ତେଣୁ ସେ ବାଉଳେଇଲେ ନବୀନ ବାବୁ ଯେ କାହା ନେତୃତ୍ୱରେ ଲଢ଼େ। ଏଥର ମୋତେ ଲୋକଙ୍କୁ କହିବାକୁ ପଡ଼ିବ, ଓଡ଼ିଆ ଲୋକଙ୍କୁ, ଯେ ମୋ ନେତୃତ୍ୱରେ ମୁଁ ଲଢ଼ିବି 29ରେ। ମାନେ ନିଜକୁ ନିଜେ ଆମେ ସବୁ ଓଡ଼ିଆ ଲୋକ ତାଙ୍କୁ 29 ବର୍ଷ 24 ବର୍ଷ ମୁଖ୍ୟମନ୍ତ୍ରୀ କଲୁ, ଏବେ ବିରୋଧୀ ଦଳ ସେ ଅଛନ୍ତି। ତାପରେ ତାଙ୍କୁ ସ୍ପଷ୍ଟ ମତ ଓଡ଼ିଆ ସାମ୍ବାଦିକମାନଙ୍କୁ କହିବାକୁ ପଡ଼ିଲା ଏବଂ ଯେଉଁ ଗଣମାଧ୍ୟମରେ କହିବାକୁ ପଡ଼ିଲା ଯେ ମୋ ନେତୃତ୍ୱରେ ଲଢ଼େଇ ହେବ 29ରେ। ୟା ପୂର୍ବରୁ ଆମେ କାହା ନେତୃତ୍ୱରେ ଲଢ଼ୁଥିଲୁ? ତା ତ କାହାକୁ ଗୋଟେ ଦିଆହେଇଥିଲା ଭଡ଼ାରେ, କିଏ ଗୋଟେ ଲିଜ୍ରେ ନେଇଥିଲା, ସେ ଛାଡ଼ିଲା କାଲି। ହଁ, ବିଜେଡ଼ି ନେତୃତ୍ୱ କିଏ ଗୋଟେ ଲିଜ୍ରେ ନେଇଥିଲା, ସେ କାଲି ଛାଡ଼ିଲା ବୋଧେ। ତେଣୁକରି ନବୀନ ବାବୁଙ୍କୁ କହିବାକୁ ପଡ଼ିଲା ଯେ ମୋ ନେତୃତ୍ୱରେ ମୁଁ ଲଢ଼ିବି। ଏଠି ନବୀନ ବାବୁଙ୍କୁ ଭୂତେଇବା, ନବୀନ ବାବୁଙ୍କୁ ବ୍ଲାକମେଲିଂ କରିବା, ନବୀନ ବାବୁଙ୍କୁ ମନ୍ତ୍ରତନ୍ତ୍ର କରି ସେ ପାଣ୍ଡିଆନ ଦମ୍ପତି ଯେମିତି ଶଶିକଳା ସେ ଜୟଲଳିତା ପଛରେ ଗୋଡ଼େଇ ଗୋଡ଼େଇ ସେ ଖାଇଲେ ସବୁ ପଇସା ଗୁଡ଼ିକ, ପୁଣି ଜେଲ୍ ଗଲା ଜୟଲଳିତା, ଇଏ ସେମିତି ମାଡ଼ି ବଇଛନ୍ତି। ଇଏଙ୍କର ସେବା ମାନସିକତା ନାହିଁ, ସେବା ବୃତ୍ତି ନାହିଁ। ଆପଣ ଶୁଣନ୍ତୁ, ଆପଣ ଗୋଟେ ବି ସେ ଯେଉଁ ଚକ୍ରବର୍ତ୍ତୀ ରାଠୋର ଜଣେ ଡିଟିଇଟିରେ ଜଣେ ଆଇଏଏସ୍ ଅଫିସର, ଦରମା ନେଉନାହାନ୍ତି, କଲେକ୍ଟର ଥିଲେ ଯାଜପୁରରେ, ଇଏ ଦରମା ନେଉନାହାନ୍ତି, ଏ 2 ହଜାର ଦରମା ନେଉ, ପେନ୍ସନ୍ ନେଉନାହାନ୍ତି। ଇଏ ନିଜର ଗ୍ରହ ଶାନ୍ତି ପାଇଁ ସ୍ୱସ୍ତି ହୋଟେଲ ପାଖରେ ସାଇ ମନ୍ଦିରରେ ଯାଇ ବୁଟ ଦାନ କରିଦେଲେ ଲୋକମାନଙ୍କୁ, ଯେ କହିଲେ ମୁଁ ଦାନ କରିଥିଲି। ଏ ସୁଜାତା ଯାଇ ବୁଟ ଦାନ କରନ୍ତି, ବୁଟ ସିଝା କେଉଁଠି କିଣିକି ସେଇଗୁଡ଼ା ଦାନ କଲେ କ'ଣ ସେବା?
କେନ୍ଦ୍ରାପଡ଼ା ରାଜନୀତି କେତେ?
ନା, କେନ୍ଦ୍ରାପଡ଼ା ରାଜନୀତି ବିଷୟରେ ମୁଁ ଏତେ ଅବଲୋକନ କରୁନି। ସିଏ ଶୁଣନ୍ତୁ, ତାଙ୍କର ଆଇଏଏସ୍ ମାନଙ୍କୁ ନବୀନ ପଟ୍ଟନାୟକ ଗୋଟେ ଗୋଟେ ପୋଷ୍ୟ ଗ୍ରାମ ଦେଇଥିଲେ। ସେତେବେଳେ ଯେଉଁ ଆଇଏଏସ୍ ହିସାବରେ ସୁଜାତା କାର୍ତ୍ତିକେୟନ ତାଙ୍କ ନିଜ ଗାଁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବୁଲୁରିଆକୁ ନେଇଥିଲେ। ତାଙ୍କର ଯେଉଁ ଦାଦା ବଡ଼ବାପାଙ୍କ ଗାଁରେ ସେତେବେଳେ ଯେଉଁ ବନ୍ୟା ହେଲା, ବାତ୍ୟା ହେଲା, ଘର ପୋଡ଼ି ହେଲା, ଗୋଟେ ନଳକୂଅ ଲଗେଇଛନ୍ତି କି ପୋଷ୍ୟ ଗ୍ରାମ ହିସାବରେ? କିଛି କରିନାହାନ୍ତି। ଆଉ ଲୋକଙ୍କ ସେବା କରିବୁ, ଲୋକଙ୍କ ସେବା କରିବୁ, କ'ଣ 2 ବର୍ଷ ହେଲା ଯେଉଁ ଲୋକମାନେ ହଇରାଣ ହରକତ କ'ଣ ସେବା କଲ ଆସିକି? କେତେଟା ଘର ପୋଡ଼ିରେ ଠିଆ ହେଲ, କେତେଟା ଯେଉଁ ବନ୍ୟାରେ ଠିଆ ହେଲ, କେତେଟା ବାତ୍ୟାରେ ଠିଆ ହେଇଛ, କେତେଟା ଲୋକଙ୍କ ଦୁଃଖ ସୁଖ ଲୋକଙ୍କ ପାଖରେ ଠିଆ ହେଇଛ? ଆଉ ଯେଉଁ କଥା କହିଲେ ଆପଣ ମିଶନ ଶକ୍ତି କଥା, ମିଶନ ଶକ୍ତି ଏନେ କ'ଣ ଏବେ ସରକାରରେ ଅଛନ୍ତି, ତାଙ୍କର ହ୍ୟାଙ୍ଗଓଭର ଯାଇକି ଆମେ ସରକାରରେ ଅଛୁ, ଆମେ ପଳେଇବୁ, ଟେଣ୍ଟ ଟଣା ହେଇଯିବ, MBKS SHG group ଦୌଡ଼ିକି ପଳେଇ ଆସି ମିଟିଂରେ ମିଶିଯିବେ, ଆମେ ଭାଷଣ ଦେଇଦେବୁ, ଲୋକ ଆମକୁ ଟା ଟା ବାଏ ବାଏ କହିଦେବେ।
ସେଇଥିପାଇଁ ତ ସାଧାରଣ ସଦସ୍ୟ ହିସାବରେ ଜଏନ୍ କଲେ ନା।
ସାଧାରଣ ସଦସ୍ୟ କାଲି ତାଙ୍କ ଯେଉଁ ଅଫିସ ରୁମ୍ରେ ଯେଉଁମାନେ ଫୁଲ ତୋଡ଼ା ଦେଉଥିଲେ, ଏ ସିଙ୍ଗାପୁର ଜାପାନର ଫୋନ୍ ଗୁଡ଼ା ଲ୍ୟାଣ୍ଡଲାଇନ୍ ଥୁଆ ହେଇଥିଲା। ସାଧାରଣ କର୍ମୀ ପାଖରେ ଏତେ ଗୁଡ଼ାଏ ଫୋନ୍, ଆମେ ପରା 2000 ଟଙ୍କା ଫୋନ୍ ରଖିଛୁ। ଏବଂ ସୁଜାତା ରାଉତ ଯେଉଁ ବାରମ୍ବାର ଆପଣଙ୍କ ଦେଖିବେ, ନିଜେ ସୁଜାତା କାର୍ତ୍ତିକେୟନ ତାଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ, ଟ୍ୱିଟର ଆକାଉଣ୍ଟ, ସେ ସୁଜାତା କାର୍ତ୍ତିକେୟନ କହିଛନ୍ତି। ସୁଜାତା ରାଉତ ଆସିଲା କୁଆଡ଼ୁ? ଏ ଭିତରେ ଦେଖନ୍ତୁ, ଏଇଟା ତାଙ୍କର ବ୍ଲୁ ଟିକ୍ ହେଇଛି, ମାନେ ଅରିଜିନାଲ ଆକାଉଣ୍ଟ ତାଙ୍କର। ସେ କାଲି ପୋଷ୍ଟ କରିଛନ୍ତି, ସକାଳେ ତାଙ୍କୁ କୁହାଲା ସୁଜାତା ରାଉତ, ସିଏ କହୁଛନ୍ତି ମୁଁ ସୁଜାତା କାର୍ତ୍ତିକେୟନ। ଏଇଠୁ ପ୍ରମାଣିତ ଆପଣ ଦେଖନ୍ତୁ, ମୁଁ ତ ଏଇଠି ଲେଖିକି ଆଣିନି ଏଇ ଯେଉଁ ଇଏଟାକୁ, ତାଙ୍କର ଆପଣ ପେଜକୁ ଯାଆନ୍ତୁ, ଟ୍ୱିଟର ପେଜକୁ।
ସାଧାରଣ ଗୋଟେ ଚର୍ଚ୍ଚା ରହିଲାଣି ଯେ ପାଣ୍ଡିଆନ ସମୟରେ କାମ ହଉଥିଲା ଓଡ଼ିଶାର।
ନବୀନ ବାବୁ କ'ଣ କରୁଥିଲା ତାର ପ୍ରଶ୍ନ ଆପଣ ପଚାରି ପାରୁନାହାନ୍ତି। ଯେଉଁମାନେ କହୁଛନ୍ତି ସାଧାରଣ ନବୀନ, ଆମେ ଜାଣିଛୁ ନବୀନ ପଟ୍ଟନାୟକ କାମ କରୁଥିଲେ।
କେଉଁମାନଙ୍କୁ ଲାଗୁଛି ଯେ ପାଣ୍ଡିଆନ କରୁଥିଲେ, ଆମେ ଜାଣିନୁ ସେ ବିଷୟରେ। କାହିଁକିନା ନବୀନ ବାବୁ ଗୋଟେ ଭଲ ବଳଦ ରଖିଥିଲେ, ତାକୁ ପଠାଉଥିଲେ କାମ କରିବାକୁ। ଅବଶ୍ୟ ସେ କାମ କରୁଥିଲା, ପଇସା ନେଉଥିଲା, ମାଗଣା କରୁନଥିଲା, ତା ଦରମା ନେଉଥିଲା। ରାତି 3ଟା ଚୋର ଗୁଡ଼ା ରାତି 3ଟାରେ ଉଠିକି ଦୌଡ଼ନ୍ତି ଜୀବନ ବିକିଳିଆ ପଇସା ପାଇଁ, ହେଲା କି ରାତି। ତେଣୁକରି ସେଇ ଘଟଣାଟି ଆପଣ ଯେଉଁ କହିଲେ ଯେ ରାତି 3ରେ ଗଲା ହାରି, ରାତି 2ରେ ଗଲା ଜଗନ୍ନାଥ ମନ୍ଦିର, ଆଉ ଜଗନ୍ନାଥ ଆମର ଗଲେ କୁଆଡ଼େ 2 ବର୍ଷରେ ଦେଖା କରିନାହାନ୍ତି। ସେ ସରକାରୀ ଗାଡ଼ି ଥିଲା, ଯାଉଥିଲ, ଦର୍ଶନ କରିକି ପଳେଇ ଯାଉଥିଲ। ଗୋଟେ ହୋମଗାର୍ଡ଼କୁ ଧରି ପକାଉଥିଲ କି ପୋଲିସକୁ ଫୋନ୍ କରିଦେଉଥିଲ, ଯାଇ ଜଗନ୍ନାଥ ମୁଣ୍ଡିଆ ମାରୁଥିଲ, ସୁରୁଖୁରୁରେ ପଳେଇବୁ। ଏବେ କୁଆଡ଼େ 2 ବର୍ଷ ଜଗନ୍ନାଥ ଅଛନ୍ତି। ଆମେ ଜଗନ୍ନାଥ ମନ୍ଦିର ଗଲାବେଳେ ଟ୍ରକରେ ଯାଉଛୁ, ବସରେ ଯାଉଛୁ, ଟ୍ରେନରେ ଯାଉଛୁ, ଗାଡ଼ିରେ ଯାଉଛୁ, ବାଇକରେ କାହା ପଛରେ ଓହଳିକି ପଳଉଛୁ।
ଆଉ ଗୁପ୍ତରେ ଦେଖାଉନା।
ତେଣୁ ଜଗନ୍ନାଥ ଗୁପ୍ତରେ କ'ଣ? ଜଗନ୍ନାଥଙ୍କୁ ଗୁପ୍ତରେ କିଏ ପୃଥିବୀରେ ସ୍ୱପ୍ନ ଦେଖୁଛନ୍ତି? ଆଉ ଦେଖୁଥିବେ କି ଛାତିରେ ଗୋଟେ ଲକେଟ୍ କିଣିକି ଆଣିଥିବେ, ମୁଁ ଜାଣିନି ଏ ବିଷୟରେ। ପାଣ୍ଡିଆନ ତାଙ୍କ ଦମ୍ପ ଶୁଣନ୍ତୁ ସେତେବେଳେ। ତେଣୁ ପାଣ୍ଡିଆନ ଯେଉଁ ଘଟଣାଟି, ସେଇ ପାଣ୍ଡିଆନ ମାଣ୍ଡୁ ବୁଝିବ, ସେଥିରେ କିଛି ମତଲବ ନାହିଁ। ପାଣ୍ଡିଆନ ସ୍ତ୍ରୀ ଯେଉଁ ପାଣ୍ଡିଆନ ବୁଝୁଥିଲା, ପାଣ୍ଡିଆନ ସ୍ତ୍ରୀ ବୁଝିବ। ଏ ଘଟଣାଟି କିଛି ବିଜୁ ଜନତା ଆଗକୁ ବଢ଼ିବାର ନାହିଁ। ଏ ତେଣୁକରି ଏ ବିଷୟରେ ଆଉ ଆଲୋଚନା କରିବାର ନାହିଁ। କାଲି ଦେଖିଲେ ଜଳ ଜଳ ବହୁତ ବରିଷ୍ଠ ନେତା ନିଜକୁ ନିଜ ଦୂରେଇକି ରହିଲେ।